ଫିଲ୍ମ ରିଲିଜ୍ ହେଇସାରିଛି, ସମସ୍ତେ ଦେଖିସାରିଛନ୍ତି ଆଣ୍ଡ ବହୁତ ସାରା ଭଲ ପାଇବା ମିଳିଲା। ଆଜି ପ୍ରିମିୟର ଥିଲା ତ ବହୁତ ହି ଏକ୍ସାଇଟେଡ଼ ଥିଲେ, କାହିଁକିନା ଯେତିକି ଭାଇମାନେ ସବୁ ଅଛନ୍ତି ସାଙ୍ଗରେ ଅଛନ୍ତି, ବହୁତ ଏନ୍ଜୟ କରିଛନ୍ତି। ସ୍ପେଶାଲି ଗୀତ ପାଇଁ ବହୁତ ହି ମଜାମସ୍ତିରେ ସମସ୍ତେ ଦେଖିଛନ୍ତି, ଏନ୍ଜୟ କଲେ। ତ ଆଶା କରୁଛି କି ସବୁ ଦର୍ଶକ ସବୁ ସିନେମା ହଲ୍ ଯାଇକି ଫିଲ୍ମ ଦେଖନ୍ତୁ ଆଉ ଏମିତି ଏନ୍ଜୟ କରନ୍ତୁ। ନାଇଁ, ମୁଁ ଡେଫିନେଟଲି କହିବି ସବୁ ଫିଲ୍ମରେ କିଛି କିଛି ନୂଆ ଜିନିଷ ଥାଏ, ବଟ୍ ଆମ ଫିଲ୍ମରେ କିଛି ନୂଆ ଜିନିଷ ଅଛି, କିଛି ୟୁଥ୍ ଜେନେରେସନ୍ ପାଇଁ ଗୋଟେ ସୋସିଆଲ୍ ମେସେଜ୍ ରହିବ, ତାଙ୍କ ଲାଇଫଷ୍ଟାଇଲ୍ ଉପରେ କିଛି ଇମ୍ପାକ୍ଟ ପକାଇ ପାରିବ ଏଇ କାହାଣୀକୁ ନେଇକି। ତ ନିହାତି ଆପଣ ଫିଲ୍ମ ଦେଖିବା କଥା। ତ ଯେଉଁମାନେ ଦେଖିନାହାନ୍ତି ଏବେ ଯାଏଁ, ପ୍ଲିଜ୍ ଯାଆନ୍ତୁ ଆପଣ ନିୟରେଷ୍ଟ ଥିଏଟରରେ ଦେଖିବ, ଫିଲ୍ମ ଲାଗିସାରିଛି ଆଣ୍ଡ ଢେର ସାରା ଆଶୀର୍ବାଦ ଦେବେ। Thank you.
ଲାଗିଲା। ଯାହା ଆଶାବାଦୀ ଥିଲୁ ଆମେ ଫିଲ୍ମକୁ ନେଇକି, ତାର ରେସ୍ପନ୍ସ ଆମକୁ ମିଳିଛି। ଯେତିକି ଜଣ ଫ୍ୟାମିଲିଜ୍ ନେଇକି ଆସିଲେ, ଯେତିକି ସିନିୟର୍ସ ମାନେ ଥିଲେ, ଇଭେନ୍ ପିଲାମାନେ ହୁଅନ୍ତୁ, ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଆଶୀର୍ବାଦ କରିଛନ୍ତି। ତେଣୁ ଆଶା କରିବି କି ଯେଉଁମାନେ ଏପର୍ଯ୍ୟନ୍ତ ଫିଲ୍ମ ଦେଖିନାହାନ୍ତି, ଫିଲ୍ମଟିକୁ ଆସିକି ହଲ୍ରେ ଦେଖିକି ଯାଆନ୍ତୁ।
କ'ଣ କହିବ ଓଡ଼ିଆ ଦର୍ଶକଙ୍କୁ?
ଦର୍ଶକମାନଙ୍କୁ କହିବି କି ସବୁବେଳେ ତାଙ୍କୁ କିଛି ନା କିଛି ଗୋଟେ ଏଣ୍ଟରଟେନମେଣ୍ଟ ସୋର୍ସ ଦରକାର ପଡ଼ିଥାଏ ଆଣ୍ଡ ବହୁତ ମାସ ପରେ ଆମେ ଗୋଟେ ତାଙ୍କୁ ଉପହାରଟେ ପାଇଁ ମାନେ କରିଛୁ, ତାଙ୍କୁ ଗୋଟେ ଗିଫ୍ଟ ଦେବା ପାଇଁ ଗୋଟେ ଫିଲ୍ମଟେ ବନେଇଛୁ। ତେଣୁ ଆଶା କରିବି କି ଫିଲ୍ମ ସମସ୍ତେ ଦେଖିବେ। ସେତେବେଳେ ଭଲ ହେବ ଯେତେବେଳେ ଦର୍ଶକମାନେ ଆସିକି ଦେଖିବେ। ତାଙ୍କର ନର୍ମାଲ କମ୍ପ୍ଲେନ୍ସର ଆମେ ଚେଷ୍ଟା କରୁଛୁ କି ତାଙ୍କର କମ୍ପ୍ଲେନ୍ ଜିରୋ ରହିବ, ସେମାନେ ଆପ୍ରିସିଏସନ୍ ବେଶୀ କରିବେ, ଯେଉଁଟା ମୋର ଆଶା ଅଛି କି ନିହାତି ଭାବରେ ଆପଣମାନଙ୍କ ମନକୁ ଛୁଇଁବ।
ସମସ୍ତଙ୍କୁ ନମସ୍କାର। I am ସୁହାନା, child artist. ମୁଁ ବହୁତ ଖୁସି ଅଛି କାହିଁକିନା ଆଜି ଆମ ସିନେମା ରିଲିଜ୍ ହେଇସାରିଛି। ମୋତେ ବହୁତ ଖୁସି ଲାଗୁଛି। ତ ଗୀତ ତ ପୁରା ଟପ୍ ଟ୍ରେଣ୍ଡ ଗୀତ, ପୁରା ମିଲିୟନ ଉପରେ ଭ୍ୟୁଜ୍। ମୁଁ ବହୁତ ଖୁସି ଅଛି। ଆଉ ମୋ କ୍ୟାରେକ୍ଟର ଭୂମିକା ଦିଦିଙ୍କ, ତାଙ୍କ ଚାଇଲ୍ଡହୁଡ଼ କ୍ୟାରେକ୍ଟର କରୁଛି। ଆଉ ଯେଉଁ ଲୋକଙ୍କ କମ୍ପ୍ଲେନ୍ ଥିଲା, କହୁଥିଲେ କପି ଫିଲ୍ମ, କପି ଫିଲ୍ମ, ଆଉ ସେ କମ୍ପ୍ଲେନ୍ ଆସିବନି, କାହିଁକିନା ଆମ ଫିଲ୍ମ ବିଲକୁଲ ବି କପି ଫିଲ୍ମ ନୁହଁ। It's a true and real story. ଆଉ ମୁଁ ବହୁତ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ କାମ କରିଲି, ମୋତେ ବହୁତ ଭଲ ଲାଗିଲା, ପୁରା ମସ୍ତି ଏନ୍ଜୟ ଲାଗିଲା ଆଉ ବହୁତ ଶିଖିବାକୁ ବି ପାଇଲି। ଆଉ ପ୍ଲିଜ୍ ଆପଣମାନେ ମୁଭିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ ଆଉ ଆସିକି ଆମ ମୁଭିକୁ ଜରୁର ଦେଖନ୍ତୁ। Thank you.
ବହୁତ ଭଲ ଲାଗିଲା। ଯାହା ବି ଏକ୍ସପେକ୍ଟେସନ୍ ଥିଲା ତାଠୁ ବି ଆହୁରି ବହୁତ ବଢ଼ିଆ ହେଇଛି ମୁଭି। ତ ଆଶା କରୁଛି ଦର୍ଶକମାନଙ୍କୁ ବି ସେମ୍ ଲେଭେଲର ଭଲ ପାଇବା ଦେବେ, ସପୋର୍ଟ ଦେବେ ଆଣ୍ଡ ସମସ୍ତେ ଆସନ୍ତୁ, ମୁଭି ଦେଖନ୍ତୁ। ଆଣ୍ଡ ବହୁତ ହି ମାନେ ମୁଁ ୱିଶ୍ କରୁଛି କି ସମସ୍ତଙ୍କୁ ସେମ୍ ଲେଭେଲର ଭଲ ହିଁ ଲାଗିବ। ଫିଲ୍ମର ସମରି ଏଇଆ ଥିଲା କି ସମସ୍ତେ ଲାଇକ୍ ନିଜ ସଙ୍ଗତ ଭିତରେ ବି ଖରାପ ଆଡ଼କୁ ନ ଯାଆନ୍ତୁ। ସବୁ ଜିନିଷର ଲିମିଟ୍ ଥାଏ, ନିଜ ଲିମିଟ୍ରେ ରହିକି ଆମେ ଭଲ ରାସ୍ତାକୁ ଯିବା କଥା, ଆମ କ୍ୟାରିୟର ପ୍ରତି ଫୋକସ୍ ରହିବା କଥା। ମୁଁ ସେଇଟା ହିଁ ଦେବି ଯୁବପିଢ଼ିମାନଙ୍କୁ।
Super, super duper hit. Picture is super duper hit. Already musical. No, it is a very unique picture. ଆଉ ପ୍ରତ୍ୟେକ ଆର୍ଟିଷ୍ଟ ମାନେ ବହୁତ ବଢ଼ିଆ ରୋଲ୍ କରିଛନ୍ତି। Story is very good. So it is my rate is super duper hit.
Film ଧନ୍ୟବାଦ। ବହୁତ ସୁନ୍ଦର, ବହୁତ ସୁନ୍ଦର ପିକ୍ଚର। ବଢ଼ିଆ, ବଢ଼ିଆ, ବଢ଼ିଆ।
ପୁରା ସୁପର ହିଟ୍। ଜୟ ଜଗନ୍ନାଥ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ଏଇଟା ଅଲଗା ପ୍ରକାର ହେଇଛି, ନୂଆ ଷ୍ଟୋରି, କିଛି କପି ନୁହେଁ, ବହୁତ ବଢ଼ିଆ ଲାଗୁଛି।
ଏଇଟା ହଁ, it is super musical entertainment. ଏଇଟା please all should come and see this picture. It's a very good entertainment for all ages, for all ages.
ବହୁତ ବଢ଼ିଆ ଲାଗିଛି। ମାନେ ସୋସିଆଲକୁ, ସମାଜକୁ କିଛି କହିବାକୁ ଉଦ୍ଦେଶ୍ୟରେ ସେ ଫିଲ୍ମଟି ହେଇଥିଲା, କିନ୍ତୁ ବହୁତ ଭଲ ଲାଗିଛି ଫିଲ୍ମ। ସମାଜକୁ କିଛି ଶିକ୍ଷା ଦେବାର ଅଛି।
ଆପଣ ଦେଖିଲେ ଜଣେ ବରିଷ୍ଠ ଲୋକ ହିସାବରେ?
ବଢ଼ିଆ, ବଢ଼ିଆ ଫିଲ୍ମ, ବଢ଼ିଆ, ବଢ଼ିଆ ଫିଲ୍ମ।
କେମିତି ଲାଗିଲା ମୁଭି?
ବଢ଼ିଆ ଫିଲ୍ମ।
ଆଜ୍ଞା, ବଢ଼ିଆ ଅଛି। ବୃନ୍ଦାବନ ପୁରା ହଲେଇ ଦେଲା ଏଥର ଫିଲ୍ମ।
ମୁଁ
ଭଲ ଥିଲା।
ଶିକ୍ଷଣୀୟ ବିଷୟ ବି ଅଛି ପିଲାମାନଙ୍କ ପାଇଁ। ଏଠୁ ଶିଖିବି ନିଜ ଲାଇଫରେ କିଛି ସେମାନେ ତାକୁ ଉପଯୋଗ କରିପାରିବେ, ସେତିକି କହୁଛି।
ବହୁତ ବଢ଼ିଆ ଲାଗିଲା। Full of twist and turn ଥିଲା, ବହୁତ ସସ୍ପେନ୍ସ ବି ଥିଲା। ଆଉ ଯେତେ ଟୁଇଷ୍ଟ ଆଣ୍ଡ ଟର୍ନ ଆସିଲା, ଆମକୁ ସେତେ ସରପ୍ରାଇଜିଂ ଲାଗିଲା ଆଉ ଇଚ୍ ମୋମେଣ୍ଟ ଆମେ ବାନ୍ଧିକି ଥିଲୁ, ସେତେ ଆମକୁ ବହୁତ ଭଲ ଲାଗିଲା ଏଇ ମୁଭିଟା। All the best, thank you, super hit.
ବଢ଼ିଆ ହେଇଛି ଆଉ ଷ୍ଟୋରି, ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ହେଇଛି ଆଉ କୋରିଓଗ୍ରାଫି। ନୂଆ ଦର୍ଶକମାନେ ଯେଉଁମାନେ ଦେଖିନାହାନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଏଭଳିଆ ଓଡ଼ିଆ ଫିଲ୍ମ ଆସି ହଲ୍ରେ ଦେଖନ୍ତୁ।
ଯୋଉ ଭାଇ
ପୁରା ଫୁଲ ପଇସା ବସୁଲ ହେଲା।
ବହୁତ ବଢିଆ ହେଇଛି।
ପୁରା ଫୁଲ ପଇସା ବସୁଲ।
ଆଜ୍ଞା।
ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି। ଦର୍ଶକ ମାନଙ୍କର ମାନେ ପୁରା ପଇସା ଅସୁଲ ଫିଲ୍ମ ହେଇଛି। ରେଡ୍
ପିକ୍ଚର କରିଥିବାରୁ ଆଉ ଡାଇରେକ୍ଟର ସାହେବ ବି ମଧ୍ୟ ବହୁତ ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି ଆଉ କୋରିଓଗ୍ରାଫି ବି ମଧ୍ୟ ବହୁତ ବଢ଼ିଆ ହେଇଛି, ଗୀତ ବହୁତ ବଢ଼ିଆ ହେଇଛି ଆଉ ବହୁତ ଭଲ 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 ହେଇଛି। ଧନ୍ୟବାଦ।
ଏଇଠି ଆମ ୟଙ୍ଗ ଶିବିର ପରିଡ଼ାଙ୍କର ପ୍ରଯୋଜିତ ମନ ମୋର ପବନ ଗୁଡ଼ି, କାଗଜ ଗୁଡ଼ି, କାଗଜ ଗୁଡ଼ି, କାଗଜ ଗୁଡ଼ି। ଆରେ ମନ ବି ତ ଗୁଡ଼ି ନା। ସେ ଯାହା କରିଛନ୍ତି ୟଙ୍ଗ ମାସ୍ ପାଇଁ, ସମସ୍ତେ ଆନନ୍ଦରେ ଦେଖିବେ ଏବଂ ଗୋଟେ ଶିକ୍ଷା ଲାଭ କରିବେ। ବାପା ମା ମାନେ ଛୁଆମାନଙ୍କୁ କିପରି ପାଳନ କରିବା ଉଚିତ, କିପରି ଶିକ୍ଷା ଦେବା ଉଚିତ, କିପରି ଫ୍ରେଣ୍ଡସିପ୍ ରଖିବା ଉଚିତ। ପ୍ରଡ୍ୟୁସରଙ୍କର ଜିନ୍ଦାବାଦ। ବଢ଼ିଆ ବଢ଼ିଆ।
ମୁଁ ଗାଇଥିବା ମନ ମୋର କାଗଜ ଗୁଡ଼ି ଫିଲ୍ମରେ ଯେଉଁ ଗୀତଟି ଆଜି ରିଲିଜ୍ ହେବା ପାଇଁ ଯାଉଛି, ସେଇଥିରୁ ଦୁଇ ଲାଇନ୍ ଗାଇବା ପାଇଁ ଶୁଣାଇକି ଚାହୁଁଛି, ଗାଇବି। ଓ ତୁ ଯିବା ପରେ ନିଶ୍ୱାସରେ ଧୀରେ ଧୀରେ ଲାଗିଗଲା ନିଆଁ, ଧୀରେ ଧୀରେ ଲାଗିଗଲା ନିଆଁ। ତୁ ଯିବା ପରେ ବିଶ୍ୱାସଟା ଆଜିକାଲି ଧୂଆଁ ଧୂଆଁ, ଆଜିକାଲି ଧୂଆଁ ଧୂଆଁ। ଲାଗୁଛି ଏମିତି ଛିଡ଼ି ପଡ଼ିବ କି ହୃଦୟ ମୋର, ତୋ ବିନା ଏ କାହାଣୀଟା ଲାଗେଲୋ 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 ଜହର।